ମାଳିକାର ଲେଖା ସେହି ଚିତଳ ମାଛ ଏହିଭଳି। ହଁ ଦର୍ଶକ ବନ୍ଧୁ, ମାଛର ଲମ୍ବ ପ୍ରାୟ 30 ଫୁଟ, ରଙ୍ଗ ଦେଖିବାକୁ ପୁରା ରୂପା ଭଳି ଚକଚକ କରୁଛି, ଆଉ ଏ ଶରୀରର ଆକାର ପୁରା ତରଙ୍ଗ ପରି ଖେଳି ଯାଉଛି। 30 ଫୁଟ ଲମ୍ବା, ତରଙ୍ଗ ଭଳି ଖେଳୁଛି, ରୂପା ପରି ଚକଚକ ମାରୁଛି। ଦର୍ଶକ ବନ୍ଧୁ, ବଡ଼ ଚିତଳ ମାଛ ପରି ଦେଖାଯାଉଛି। ଦର୍ଶକ ବନ୍ଧୁ, ଏ ଖବର ଶୁଣି ସାରିବା ପରେ ସମସ୍ତେ କହୁଛନ୍ତି, ଏ ହେଉଛି ସେହି ଚିତଳ ମାଛ ଯାହା ମାଳିକାରେ ଲେଖା ଥିଲା, ଯେଉଁ ଚିତଳ ମାଛର ଅସ୍ଥିରେ ବନ୍ଧ ତିଆରି ହେବ, ହଁ, ପ୍ରଳୟ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଇଏ ସେ ଚିତଳ ମାଛ ନୁହଁ ତ? ଦର୍ଶକ ବନ୍ଧୁ, ଏମିତି ଏକ ଖବର ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଏଇ ଏବେ ଏବେ ତାମିଲନାଡୁର ସମୁଦ୍ର ତଟରେ କିଛି ମତ୍ସ୍ୟଜୀବୀଙ୍କ ଜାଲରେ ଏ ମାଛ ପଡ଼ିଛି, ଯେଉଁ ମାଛର ଲମ୍ବ 30 ଫୁଟ, ରଙ୍ଗ ରୂପା ଭଳି ଚକଚକ କରୁଛି, ଶରୀରର ଆକାର ପୁରା ତରଙ୍ଗ ଭଳି ଖେଳି ଯାଉଛି, ପୁରା ସତେ ଯେମିତି ଚିତଳ ମାଛ ପରି। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ମାଛ ସମୁଦ୍ରର ପ୍ରାୟ 200ରୁ 1000 ଫୁଟ ଗଭୀରରେ ରହେ। ତେଣୁ ଏହି ମାଛକୁ ଦେଖିବା କେବଳ ବଡ଼ ଦୁର୍ଲଭ ନୁହେଁ, ଆଶ୍ଚର୍ଯ୍ୟଜନକ ମଧ୍ୟ। ଗତ ମାସ ମେ 31 ତାରିଖରେ ଏହି ମାଛର ଭିଡ଼ିଓଟି ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, କୁହାଯାଉଛି ଯେ ଏହି ମାଛକୁ ନେଇ ଲୋକଙ୍କର ଗୋଟେ ବିଶ୍ୱାସ ରହିଛି। ସେ ବିଶ୍ୱାସ ହେଉଛି, ଏ ମାଛକୁ ଦେଖିବାର ଅର୍ଥ କୌଣସି ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆସିବ, କୌଣସି ଏକ ଅଘଟଣ ଘଟିବ, କୌଣସି ଏକ ପ୍ରଳୟ ଆସିବ। 2021ରେ ଜାପାନରେ ଏ ସମ୍ପର୍କିତ ଏକ ବହୁ ଚର୍ଚ୍ଚିତ ଘଟଣା ମଧ୍ୟ ଥିଲା। ଯେତେବେଳେ ଜାପାନରେ ଭୂକମ୍ପ ଆଉ ସୁନାମି ଆସିଥିଲା, ସେତେବେଳେ ସମୁଦ୍ରରେ ଏଇଭଳି ଏକ ମାଛ ଦେଖାଯାଇଥିଲା, ବଡ଼ ଚିତଳ ମାଛ ଦେଖାଦେଇଥିଲା। ଦର୍ଶକ ବନ୍ଧୁ, ଏଇ ମାଛକୁ କେହି କେହି ଚିତଳ ମାଛ କହିବା ବେଳେ ଏ ମାଛର ପ୍ରକୃତ ନାଁ ହେଉଛି ଡୁମସେଡ୍ ଫିସ୍। ଆଉ ଜାପାନରେ ଯେତେବେଳେ ଏମିତି ଏକ ବଡ଼ ମାଛ ଧରା ପଡ଼ିଛି, ସମସ୍ତେ ଚର୍ଚ୍ଚା କରୁଛନ୍ତି ସମୁଦ୍ର ଭିତରେ କିଛି ଗୋଟେ ବଡ଼ ଧରଣର ହଲଚଲ ଚାଲିଛି, ଯେଉଁଥିପାଇଁ ଏ ମାଛକୁ ପ୍ରାକୃତିକ ଚେତାବନୀ ଭାବରେ ଦେଖାଯାଏ। ଏ ମାଛ ଯେତେବେଳେ ଉପରକୁ ପଳେଇ ଆସେ, ବଡ଼ ବିପଦ ଆସେ ବୋଲି ଚର୍ଚ୍ଚା କରାଯାଏ। ମାଛ ଯେତେବେଳେ 200ରୁ 1000 ଫୁଟ ତଳେ ରହିଥାଏ, ଗଭୀରରେ ରହିଥାଏ, ଠିକ୍ ସେତିକିବେଳେ ଗୋଟେ ସମୁଦ୍ର ଭିତରେ କ'ଣ ଗୋଟେ ବଡ଼ ହଲଚଲ ବୋଧହୁଏ ହେଉଛି, ଯେଉଁଥିପାଇଁ ମାଛଟି ଉପରକୁ ଉଠି ଆସିଛି। ଯେହେତୁ ମାଛଟି ଉପରକୁ ଉଠି ଆସିଛି, ସେଥିପାଇଁ ଗୋଟେ ବଡ଼ ବିପତ୍ତିର ଆଭାସ ଜଣାପଡ଼ୁଛି। Bureau report, Odisha Bhaskar.